ଯେଉଁଠି ଆପଣମାନେ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଉଛି ଗୋଟେ କୌଣସି ଲୋକର କୌଣସି କ୍ରାଇମ୍, ସେଠି ଆପଣମାନେ ଗୋଟେ ପୁଅର ଚରିତ୍ରକୁ ତାର ଫଟୋ ଉଠେଇ ତାକୁ ଗଣମାଧ୍ୟମରେ ବ୍ୟାଖ୍ୟା କରି ଗୋଲ ଗୋଲ କରି ଦେଖାନ୍ତି। ଦେଖ, କୌଣସି ଝିଅର ଯେତେବେଳେ କୌଣସି ଜିନିଷ ପ୍ରକାଶ ପାଏ, କୌଣସି ଜାଗାରେ କ୍ରାଇମ୍ କରେ, ଆପଣମାନେ ତାକୁ ଛଦ୍ମନାମ କହନ୍ତି, ତାର ମୁହଁକୁ ଘୋଡ଼େଇ ଦିଅନ୍ତି। ତା ମାନେ କ'ଣ? ସବୁ କ୍ଷେତ୍ରରେ ଆପଣ ପ୍ରେସ୍ ଠାରୁ ମିଡ଼ିଆ ପର୍ଯ୍ୟନ୍ତ, ପୋଲିସ ଠାରୁ ରାଜନେତା ପର୍ଯ୍ୟନ୍ତ, ସାଧାରଣ ଜନତା ଠାରୁ ଚାକିରିଆ ପର୍ଯ୍ୟନ୍ତ ସବୁ ଜାଗାରେ ଆପଣ ତର୍ଜମା କରିବେ, ସବୁ ଜାଗାରେ ପୁରୁଷମାନେ ନିର୍ଯାତିତ। ପୁରୁଷମାନେ ନିଶ୍ଚିତ ଭାବରେ ଏକତ୍ରିତ ହେବେ। ଏମିତି ଗୋଟେ ସମୟ ଆସିକି ଭାରତବର୍ଷରେ ପହଞ୍ଚିବ, ପୁରୁଷମାନେ ଏକ ଆନ୍ଦୋଳନ କରିବେ। ଏ ଦେଶରେ ଗୋଟେ ଆନ୍ଦୋଳନ, ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମ ଭଳି ଏକ ଆନ୍ଦୋଳନ ତିଆରି ହେବ। ପୁରୁଷମାନେ ନିଶ୍ଚିତ ଭାବରେ ସ୍ୱାଧୀନତା ପାଇବେ। ମୁଁ ଏଠି କହି ରଖେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ପାଇଲା ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୁଷମାନେ ପରାଧୀନ ହେଇ ଅଛନ୍ତି। ତାଙ୍କ ପାଇଁ କୌଣସି ପ୍ରକାର ଆଇନ ବ୍ୟବସ୍ଥା କରାଯାଉ ନାହିଁ।